ମାଇସେଲ୍ଫ ପ୍ରଶାନ୍ତ କୁମାର ମାଝୀ, ଏସଡିପିଓ ସାଲେପୁର। ମୁଁ ତ ଗତକାଲି ଏସଡିପିଓ ସାଲେପୁର ଜଏନ୍ କରିଛି। ଏଇ ଏସଡିପିଓ ସର୍କଲରେ ବର୍ତ୍ତମାନ ଆମର 5ଟା ଥାନା ଅଛି, ନିଶ୍ଚିତକୋଇଲି, ନେମାଳ, ମାହାଙ୍ଗା, କିଶନଗର ଆଣ୍ଡ ସାଲେପୁର। ଏଠିକା ସିଚୁଏସନ୍ ଯାହା, ପୂର୍ବତନ ଏସଡିପିଓ ଯାହା ଥିଲେ ସେମାନେ ତାଙ୍କର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଠିକ୍ ଥିଲା। ଏବେ ମଧ୍ୟ 5ଟା ଥାନାକୁ ଆମେ ଦେଖିବା। ବର୍ତ୍ତମାନ ପରିସ୍ଥିତି ଯାହା ସାମ୍ପ୍ରତିକ ପରିସ୍ଥିତି, କୋଭିଡ଼-19 ଗୋଟେ ହେଉଛି ଫାଷ୍ଟ ପ୍ରାୟୋରିଟି ଆମର। କୋଭିଡ଼-19ରେ ପରିସ୍ଥିତି ଆପଣ ଜାଣୁଛନ୍ତି, ବର୍ତ୍ତମାନ ସାରା ଦେଶରେ, ରାଜ୍ୟରେ ଏବଂ କଟକ ଜିଲ୍ଲା ପାଇଁ ଗୋଟେ ଗୁରୁତ୍ୱ ପରିସ୍ଥିତି। ଏ ପରିସ୍ଥିତି ଆମେ ଲୋକମାନଙ୍କ ଭିତରେ ଯଥେଷ୍ଟ ସଚେତନତା ସୃଷ୍ଟି କରିବା ଏବଂ ଯେଉଁମାନେ ସ୍ପେଶାଲ ଆଇନକୁ ଉଲ୍ଲଂଘନ କରୁଛନ୍ତି, କୋଭିଡ଼ କଟକଣା ମାନୁନାହାନ୍ତି, ସେମାନଙ୍କ ପ୍ରତି କିଭଳି ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଥିପାଇଁ ପ୍ରାୟୋରିଟି ଦେବା। ଏବଂ ଓଭରାଲି ତାପରେ ଆମେ ପୁଲିସର ନିଜସ୍ୱ ଆଡ଼ମିନିଷ୍ଟ୍ରେସନ୍, ପବ୍ଲିକ ଆଡ଼ମିନିଷ୍ଟ୍ରେସନ୍ ଏବଂ ପୁଲିସର ଆବଶ୍ୟକତା ଯାହା ଅଛି କୋଭିଡ଼ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ତାକୁ କରିବା। ମୁଁ ଗତକାଲି ଜଏନ୍ କରିଛି। ଆମେ ଗୋଟେ ପରେ ଗୋଟେ ଥାନା ସବୁ ମୁଭ୍ କରିବା। ଯେଉଁ ଥାନା ଯାହା ପବ୍ଲିକ ଲୋକମାନଙ୍କ ସମସ୍ୟା, ସେ ସମସ୍ୟା ଭିତରେ ଇନଭଲ୍ଭ ହେବା ଏବଂ ଯାହା ଆବଶ୍ୟକ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଚାରି ଥାନାର ବର୍ତ୍ତମାନ ବିଭିନ୍ନ ସମସ୍ୟା ଭିତରେ ସମସ୍ୟା କ'ଣ ସବୁ ରହୁଛି? ଷ୍ଟାଫ୍ ସବୁ ଆଭେଲେବୁଲ୍ ଅଛନ୍ତି?
ଦେଖିବା, ମୁଁ ତ ଆପଣଙ୍କୁ କହିଲି, ମୁଁ ଗତକାଲି ଜଏନ୍ କରିଛି। 5ଟା ଥାନା ଅଛି। 5ଟା ଥାନା ଭିତରେ ଯେଉଁ ଥାନାର ଆବଶ୍ୟକ ଷ୍ଟାଫ୍ ଅଛି ସେଟା ଆମେ ମାନ୍ୟବର ଏସ୍ପି ସାହେବଙ୍କୁ ଜଣାଇବା। ଯଦି କେଉଁଠି ଷ୍ଟାଫ୍ ଆବଶ୍ୟକ ଥିବ, ସେଠି ଏସ୍ପି ସାହେବ ତାଙ୍କର ନଲେଜକୁ ଆଣିଲେ ସେମାନେ ଦେବେ। ଏବଂ ଯଦି ସମ୍ପ୍ରତି ପରିସ୍ଥିତି ନେଇ ଯଦି ଆମ ଷ୍ଟାଫ୍ ଯଦି କେଉଁଠି କମ୍ ଅଛି, ଆମେ ସେଟା ଫିଲ୍ଅପ୍ କରିବା, ଆଉ ନହେଲେ ଆମେ ସେଇ ଷ୍ଟାଫ୍ ଭିତରେ ଆମେ ଆବଶ୍ୟକ କାମ କରିପାରିବା, କରିବାକୁ ଚେଷ୍ଟା ବି କରିବା।